ଭରତପୁର ଖଣି ଦୁର୍ଘଟଣା ପରେ କୋଇଲା ଉତ୍ତୋଳନ ଏବଂ ପରିବହନ ଠପ୍। ଏନ୍ଟିପିସିର 4 ୟୁନିଟ୍ ବନ୍ଦ, ବିଜୁଳି ଉତ୍ପାଦନ ବାଧାପ୍ରାପ୍ତ। କ୍ଷତିପୂରଣ ଏବଂ ନିଯୁକ୍ତି ଦାବିରେ ଏମ୍ସିଏଲ୍ ଖଣି ଆଗରେ 4 ଦିନ ଧରି ଧାରଣା ଦେଇଛନ୍ତି ମୃତକଙ୍କ ପରିବାର ଲୋକେ। ଲଘୁଚାପ ପ୍ରଭାବରେ 7 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଲର୍ଟ ପାଇଁ 5 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଝାରସୁଗୁଡ଼ାରେ ସିଟି ହସ୍ପିଟାଲ ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବି। ବିଭିନ୍ନ ସଂଗଠନର ଡାକରାରେ 12 ଘଣ୍ଟିଆ ସହର ବନ୍ଦ। ଏପଟେ ପୋଲିସ ଗିରଫଦାରୀ ପ୍ରତିବାଦରେ ବାଲିଆପାଳରେ ବିଜେପିର ବନ୍ଦ ପାଳନ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ଟଙ୍କପାଣି ରୋଡ୍ରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବିବେକ ଓ ଅରୁଣ ଆହତ। ଏସ୍ସିବିରେ ଭର୍ତ୍ତି, ବହୁ ମାମଲାରେ ଥିଲେ ସମ୍ପୃକ୍ତ। ଏବଂ ମୟୂରଭଞ୍ଜ କରଞ୍ଜିଆରେ ଝାଡ଼ଖଣ୍ଡୀ ହାତୀପଲର ଆତଙ୍କ। ରରୁଆ ଏବଂ ଶୁକ୍ରୁଳି ବ୍ଲକର 7ରୁ 8ଟି ଗାଁରେ ପଶି ଉପଦ୍ରବ, ଭାଙ୍ଗିଲେ ଘର, ବ୍ୟାପକ ଫସଲ କ୍ଷୟକ୍ଷତି। ଘୋଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା ଅଭିଯୋଗ।